ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜି ଗୋଟେ ସୁନ୍ଦର ଜାଗା ଆମେ ଆସିଛୁ, କୋଣାର୍କ ମନ୍ଦିର, ସନ୍ ଟେମ୍ପୁଲ ଯାହାକୁ କୁହନ୍ତି। ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯେଉଁଥିରେ କି ଆପଣମାନେ ଯେତେ ବି ଟେନସନ୍ ଥାଆନ୍ତୁ, ସେ ଜାଗାକୁ ଗଲେ ସବୁକିଛି ଭୁଲିଯିବେ। ନିଶ୍ଚିତ କୋଣାର୍କ ମନ୍ଦିର ମୋ ଭାଇକି ଟିକେ କହିକି ଦେଖିବ ନିଶ୍ଚିତ। ଇଏ ହେଲା କୋଣାର୍କ ମନ୍ଦିର। ଆମେ ଆସିଛୁ ଆଜି ବୁଲିବାକୁ। ଆଜି ରବିବାର ଅଛି ଆଉ ଭାବିଲୁ ସଣ୍ଡେରେ ଟିକେ ଯିବୁ, ବୁଲିବି ଟିକେ ଆସିବୁ। ନିଶ୍ଚିତ ମୋ ଭାଇର ଗୋଟେ ସାନ ଭାଇଟାର ମନଟା 2 ଦିନ ହେଲାଣି ପୁରା ଦୁଃଖ ଅଛି। ଆଜି ସକାଳଠୁ ସିଏ ତାକୁ ଡାକୁଥିଲେ, ଆସୁନଥିଲା। ତାକୁ ବହୁତ ଚେଷ୍ଟା କରି ତାକୁ ଡାକିକି ଆଣିକି ଆସିଛି। ପଚାରିବା ଆକ୍ଚୁଆଲି ତାର ପ୍ରୋବ୍ଲେମ୍ କ'ଣ ହେଇଛି, ସେ କାହିଁ ମନ ଦୁଃଖ କରିଛି। ଓକେ, ଡନ୍। ଓଇ ଟୁନା।
ଜୟ ଜଗନ୍ନାଥ ଭାଇ।
କ'ଣ କାହିଁ ସେ ଆସିଲୁଣୁ ସେତେବେଳଠୁ ତୋ ମନ କାହିଁ ଦୁଃଖ, କ'ଣ ହେଇଛି?
କ'ଣ ଭାଇ, ଏମିତି ଟିକେ ମନ ଟିକେ ଦୁଃଖ ଅଛି ଆଉ।
କହୁନୁ, କହ କହ।
କ'ଣ ଏ ପିଲାମାନେ ଟିକେ ଆଡ଼ୁ ସାଡ଼ୁ କ'ଣ କହୁଛନ୍ତି, ସାଙ୍ଗମାନେ ଏମିତି ବାହାରେ ଟିକେ ଲୋକ।
କୋଉ ବିଷୟରେ?
ଏମିତି ଏ ପ୍ରୋଗ୍ରାମ ଫୋଗ୍ରାମ ଟିକେ ହେଉଛି, ଭିଡ଼ିଓ ଫିଡ଼ିଓ ଟିକେ ହେଉଛି।
ଏ ଭିଡ଼ିଓ ଆମେ କରୁଛୁ ବୋଲି ସମସ୍ତେ ମନ ସମସ୍ତେ ତୋତେ ଆଡ଼ୁ ସାଡ଼ୁ କହୁଛନ୍ତି, ତ ମନଟା ସେଥିପାଇଁ ଦୁଃଖ ଅଛି? ହଁ।
ହଁ ଭାଇ, ଟିକେ ଭଲ ଲାଗୁନି ଟିକେ ଆଉ।
ସେ ଜିନିଷର କ'ଣ ଦୁଃଖ କରିବା କଥା? ସେ ଜିନିଷ ସବୁରେ ଦୁଃଖ କରିବା କଥା ନୁହଁ। କାହିଁ କହିଲୁ? ଶୁଣୁ, ଲୋକ କହିଲେ ହିଁ ଆମେ ଶିଖିବା, ବୁଝିପାରିଲୁ? ଗୋଟେ ପ୍ରଥମ ତ କଥା, ଲୋକ କୁହନ୍ତୁ, ବୁଝିପାରିଲ ନା? ଲୋକ କୁହନ୍ତୁ, କିଛି ଅସୁବିଧା ନାହିଁ। ବହୁତ ଲୋକ ବହୁତ ପ୍ରକାର କଥା କହିବେ।
ହଁ ଭାଇ।
ଆମ ଘରେ ହଉ, ତମ ଗାଁରେ ହଉ, ଆମେ ଯୋଉଠି ବି ଆମେ ରହିବା, କିଛି ନା କିଛି ଯୋଉ କର୍ମ ବି କରିବା, କିଛି ନା କିଛି ଲୋକ ଥିବେ ତମ ଗୋଡ଼ ଟାଣିବା ପାଇଁ। ତେଣୁକରି କାହା କଥା ଚିନ୍ତା ନ କରିକି ସମସ୍ତେ ଭାଇମାନେ, ମୋର ଫ୍ରେଣ୍ଡ ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପଚାରିଲେ ସେ ଗୋଟିଏ ଉତ୍ତର ଆସିବ ଯେ କାହା କଥା ଚିନ୍ତା ନ କରିକି ଯେଉଁ କର୍ମରେ ତୋ ମାଇଣ୍ଡ ଅଛି, ଯେଉଁ କର୍ମ ଚିନ୍ତାଧାରା ଅଛି ଯେ ମୁଁ ଏ କର୍ମରେ ଆଗକୁ ଯିବି, ସେ ଭିଡ଼ିଓ ହଉ, ଯେକୌଣସି କର୍ମ ହଉ, ତୁ ତୋର କରିଚାଲ। କାହା କଥାରେ ମୁଣ୍ଡ ପୁରେଇଲେ ଆମେ ପଛୁଆ ପଛରେ ହେବେ, ଆଗକୁ କେବେ ଯାଇପାରିବାନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତୋ ଉପରେ ଅଛି, ସାରା ଦୁନିଆର ଲୋକଙ୍କର ଆଶୀର୍ବାଦ ତୋ ଉପରେ ଅଛି। ନିଶ୍ଚିତ ତୁ ତ କର୍ମ କରିଚାଲ, ନିଶ୍ଚିତ ତୋତେ ଫଳ ଭଗବାନ ଦେବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଠିକ୍ ଅଛି ଭାଇ।